ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟର 12 ପର୍ବର ପ୍ରଥମ ଦୁଇଟି ପଦ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ, ଗତ ପାଠରେ ଆମେ ଏହି 12 ପର୍ବର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିଥିଲୁ, ଯେଉଁଠାରେ ଆମେ ସପ୍ତମ ତୁରିଧ୍ୱନି ସେହି ମହାକ୍ଲେଶ ସମୟରେ ହେବା ଦ୍ୱାରା 7ଟି ବ୍ୟକ୍ତିତ୍ୱ ଆମମାନଙ୍କ ସମ୍ମୁଖକୁ ଆସିଯାଇଥିଲେ। ଏମାନେ ହେଉଛନ୍ତି 7ଟି ବିଶେଷ ବ୍ୟକ୍ତିତ୍ୱ, ଯେଉଁମାନେ ସେହି ମହାକ୍ଲେଶର ସମୟରେ ଏକ ବିଶେଷ ଖେଳ ପ୍ରଦର୍ଶନ କରିଥିଲେ। ଏହି ସପ୍ତ ବ୍ୟକ୍ତିତ୍ୱ ବ୍ୟକ୍ତିମାନଙ୍କର ପ୍ରତିନିଧିତ୍ୱ କରନ୍ତି, ବିଶେଷତଃ ସ୍ୱାଭାବିକ ଓ ଐଶ୍ୱରିକ ଭାବରେ, ଶାରୀରିକ ଓ ଆତ୍ମିକ ଭାବରେ, ଶାସକ ଓ ଗୋଷ୍ଠୀଗୁଡ଼ିକ ଭାବରେ। ତେଣୁ ପ୍ରକାଶିତ ବାକ୍ୟକୁ ଭଲ ଭାବେ ବୁଝିବାକୁ ହେଲେ ଏମାନଙ୍କର ପରିଚୟକରଣ ଓ ସ୍ପଷ୍ଟୀକରଣ ନିତାନ୍ତ ଆବଶ୍ୟକ। ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ଜଣେ ସ୍ତ୍ରୀକୁ ଦେଖିବା, ଯିଏକି ଇସ୍ରାଏଲକୁ ଉପସ୍ଥାପିତ କରେ। ଆମ୍ଭେମାନେ ଯେତେବେଳେ ଏହି ସମସ୍ତ ବ୍ୟକ୍ତିତ୍ୱ ମଧ୍ୟରୁ ପ୍ରଥମ ବ୍ୟକ୍ତିତ୍ୱ ନେଇ ଚିନ୍ତା କରିବାକୁ ଯାଉଅଛୁ ବା ପ୍ରଥମ ଅଭିନୟକାରୀଙ୍କ ବିଷୟ ନେଇ ଚିନ୍ତା କରିବା ପାଇଁ ଯାଉଅଛୁ, ଏହି ବ୍ୟକ୍ତିତ୍ୱକୁ ଠିକ୍ ଭାବେ ଭାଷାନ୍ତର କରିବା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ଏହାକୁ ସଠିକ୍ ଭାବେ ଭାଷାନ୍ତର କରିବା ହେଉଛି ପ୍ରକାଶିତ ବାକ୍ୟ ପୁସ୍ତକଟିକୁ ସଠିକ୍ ଭାବେ ବୁଝିବା। କାରଣ ମୁଁ ବିଶ୍ୱାସ କରେ ଯେ ଏହି ସ୍ତ୍ରୀକୁ ସଠିକ୍ ଭାବେ ଚିହ୍ନିବା ହେଉଛି ଏହି ପୁସ୍ତକକୁ ସଠିକ୍ ଭାବେ ବୁଝିବାର ଏକ ଚାବିକାଠି। ପ୍ରକାଶିତ ବାକ୍ୟ 12 ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ପରେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା। ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ, ତାହାଙ୍କ ପାଦ ତଳେ ଚନ୍ଦ୍ର ଓ ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ। ସେ ଗର୍ଭବତୀ ହୋଇ ପ୍ରସବ ବେଦନାରେ ଆର୍ତ୍ତସ୍ୱର କରି ପ୍ରସବ କରିବା ନିମନ୍ତେ କଷ୍ଟ ପାଉଥିଲେ। ଦେଖନ୍ତୁ, ଏଠାରେ ଲକ୍ଷ୍ୟ କରିବାର ମୁଖ୍ୟ ବିଷୟ ହେଉଛି ସେହି ସ୍ତ୍ରୀ ଲୋକ ଜଣକ କିଏ। ତେବେ କେତେକ କହନ୍ତି ଏହି ସ୍ତ୍ରୀ କୁମାରୀ ମରିୟମକୁ ଉପସ୍ଥାପିତ କରେ, ଆଉ କେତେକ ଏହାଙ୍କୁ ସମସ୍ତ ଯୁଗର ମଣ୍ଡଳୀ ଭାବେ ଭାଷାନ୍ତର କରନ୍ତି। କିନ୍ତୁ ଏହିସବୁ ସଠିକ୍ ଭାଷାନ୍ତର ନୁହେଁ। ତେବେ ଏହି ସ୍ତ୍ରୀ ଲୋକର ପରିଚୟକରଣର ଚିହ୍ନଗୁଡ଼ିକ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରମାନ ଅଟନ୍ତି। ଏହି ସମସ୍ତ ଚିହ୍ନଗୁଡ଼ିକ ଇସ୍ରାଏଲର, ଯାହାକି ଆମେ ଜୋସେଫଙ୍କର ସ୍ୱପ୍ନରେ ଦେଖିଅଛୁ। ଆଦିପୁସ୍ତକ 37 ପର୍ବର 9 ଓ 10 ପଦ ମଧ୍ୟରେ ଆମେ ଏହିପରି ପାଠ କରୁ, ଅନନ୍ତର ଜୋସେଫ ଆଉ ଗୋଟିଏ ସ୍ୱପ୍ନ ଦେଖି ଭାଇମାନଙ୍କୁ ଜଣାଇ କହିଲା, ଦେଖ, ମୁଁ ଆଉ ଏକ ସ୍ୱପ୍ନ ଦେଖିଅଛି। ଦେଖ, ସୂର୍ଯ୍ୟ ଓ ଚନ୍ଦ୍ର ଓ ଏକାଦଶ ନକ୍ଷତ୍ର ମୋତେ ପ୍ରଣାମ କଲେ। ମାତ୍ର ସେ ଆପଣା ପିତା ଓ ଭାଇମାନଙ୍କ ସାକ୍ଷାତରେ ତାହା କହନ୍ତେ, ତାର ପିତା ତାହାକୁ ଧମକାଇ କହିଲେ, ତୁ ଏ କି ପ୍ରକାର ସ୍ୱପ୍ନ ଦେଖିଲୁ? ମୁଁ ଓ ତୋ ମାତା ଓ ତୋ ଭ୍ରାତୃଗଣ ଆମମାନେ କି ଭୂମିଷ୍ଠ ହୋଇ ତୋତେ ପ୍ରଣାମ କରିବାକୁ ଆସିବୁ? ବୃଦ୍ଧ ଜାକୁବ ସେହି ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରମାନଙ୍କୁ ନିଜକୁ, ରାହେଲକୁ ଓ ଜୋସେଫଙ୍କର ଭାଇମାନଙ୍କୁ ନେଇ ଭାଷାନ୍ତର କରନ୍ତି। ଆଉ ସେମାନେ ପ୍ରକୃତରେ ତାହାଙ୍କ ସମ୍ମୁଖରେ ନତମସ୍ତକ ହୋଇଥିଲେ, ଯଦିଓ ସେହି ସମୟକୁ ରାହେଲ ମୃତ୍ୟୁଭୋଗ କରିସାରିଥିଲେ। ସ୍ତ୍ରୀ ଲୋକଟି ସ୍ୱର୍ଗରେ ଲକ୍ଷ୍ୟ କରାଯାଉଥିବା ଏକ ଚିହ୍ନ, ଯଦିଓ ତାହାର ଜୀବନଚରିତ ଏହି ପୃଥିବୀରେ ରହିଅଛି। ସେ ଜଣେ ଆକ୍ଷରିକ ଭାବେ ସ୍ତ୍ରୀ ନୁହେଁ, ମାତ୍ର ଏକ ଚିହ୍ନ। ସେହି ସ୍ତ୍ରୀ ଲୋକର ଜୀବନଚରିତ ଇସ୍ରାଏଲ ସହିତ ଯୋଗାଯୋଗ ରକ୍ଷା କରେ, କାରଣ ଏହା ହେଉଛି ଇସ୍ରାଏଲ ଯିଏକି ଖ୍ରୀଷ୍ଟଙ୍କୁ ଜାତ କଲା, ଯିଏକି ସନ୍ତାନ ଅଟନ୍ତି। ଖ୍ରୀଷ୍ଟଙ୍କ ଜନ୍ମୋତ୍ସବ ପାଳନ କରିବା ସମୟରେ ଆମେ ଯିଶାଇୟ 9 ପର୍ବର 6 ପଦଟିକୁ ବିଶେଷ ବ୍ୟବହାର କରୁ ଓ ଅନ୍ୟାନ୍ୟ ପଦଗୁଡ଼ିକ ଖ୍ରୀଷ୍ଟ ଜନ୍ମ ସମ୍ପର୍କରେ ବ୍ୟବହାର କରୁ। କିନ୍ତୁ ଏହି ପଦ ଯଦିଓ ଖ୍ରୀଷ୍ଟଙ୍କ ଜନ୍ମ ସମ୍ବନ୍ଧୀୟ, କିନ୍ତୁ ଏହା ଆଦୌ ଆମମାନଙ୍କ ବିଷୟ ନେଇ ବିଚାରକୁ ଆଣେ ନାହିଁ। ଅର୍ଥାତ୍ ଏହି ପଦଟିକୁ ଆମେ ଆମମାନଙ୍କ ବିଷୟ ନେଇ ଭାଷାନ୍ତର କରିପାରିବା ନାହିଁ, ବରଂ ଏହା ଇସ୍ରାଏଲ ଗୋଷ୍ଠୀ ସମ୍ବନ୍ଧୀୟ। ଯିଶାଇୟ 9 ପର୍ବ 6 ପଦରେ ଆମେ ଏହିପରି ପାଠ କରୁ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ଯିଶାଇୟ ଯେତେବେଳେ କହନ୍ତି ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମ ହୋଇଅଛନ୍ତି ବୋଲି, ସେତେବେଳେ ସେ କାହାକୁ ଏଠାରେ ଦର୍ଶାନ୍ତି? କ'ଣ ବିଶ୍ୱାସୀ ମଣ୍ଡଳୀ ନୁହେଁ, ଏହା ହେଉଛି ଇସ୍ରାଏଲ ଗୋଷ୍ଠୀ। ଏହା ଅତି ସ୍ପଷ୍ଟ ଯେ ଯିଶାଇୟ ଏଠାରେ ଇସ୍ରାଏଲ ଗୋଷ୍ଠୀକୁ ଏହି କଥା କହୁଛନ୍ତି। ଆଉ ସେ ଜଣେ ଉଦ୍ଧାରକର୍ତ୍ତାଙ୍କ ବିଷୟ ନେଇ ଏଠାରେ ପ୍ରକାଶ କରନ୍ତି ନାହିଁ, ମାତ୍ର ଜଣେ ଶାସନକର୍ତ୍ତା ଓ ରାଜାଙ୍କ ବିଷୟ ନେଇ ପ୍ରକାଶ କରନ୍ତି, ଜଣେ ଯିଏକି ଆସିବାକୁ ଥିଲା ଓ ସେମାନଙ୍କ ଉପରେ ରାଜତ୍ୱ କରିବାକୁ ଥିଲା। ଲେଖା ଅଛି, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି। ଏହା ହେଉଛି କୌତୂହଳର ବିଷୟ ଯେ ଜଣେ ବାଳକ ହିସାବରେ ସେ ନିଜର ମାନବ ଶରୀରରେ ଜନ୍ମଗ୍ରହଣ କଲେ, କିନ୍ତୁ ଜଣେ ପୁତ୍ର ହିସାବରେ ସେ ସେହି ଅନନ୍ତରୁ ପ୍ରଦତ୍ତ ହୋଇଥିଲେ। ଆହୁରି ଲେଖା ଅଛି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ଆମ୍ଭେମାନେ ବର୍ତ୍ତମାନ ଉଦ୍ଧାରକର୍ତ୍ତାଙ୍କ ବିଷୟରେ କଥାବାର୍ତ୍ତା କରୁନାହୁଁ, କିନ୍ତୁ ଜଣଙ୍କ ବିଷୟରେ କଥାବାର୍ତ୍ତା କରୁଅଛୁ ଯିଏକି ରାଜା ରୂପେ ଆଗମନ କରୁଅଛନ୍ତି। ଆମ୍ଭେମାନେ ତାହା ପ୍ରକାଶିତ ବାକ୍ୟ ପୁସ୍ତକରେ ଘଟିବାର ଲକ୍ଷ୍ୟ କରିବାକୁ ପାରିବା। ଆହୁରି ଲେଖା ଅଛି, ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ତେବେ ସେ ଯେପର୍ଯ୍ୟନ୍ତ ଆଗମନ କରିନାହାନ୍ତି, ସେ ପର୍ଯ୍ୟନ୍ତ ପୃଥିବୀରେ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ନାହିଁ। କାରଣ ପ୍ରଥମ ଥେସଲନୀକୀୟ 5 ପର୍ବର 3 ପଦରେ ଆମେ ଏହିପରି ପାଠ କରୁ, ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ। ଆଜି ଏହି ଶାନ୍ତି ଓ ସୁରକ୍ଷା ନିମନ୍ତେ ଅନେକ ସଭା ସମିତିର ଆୟୋଜନ କରାଯାଉଅଛି। ଏଥି ନିମନ୍ତେ ଅନେକ ପ୍ରକାର ଆନୁଷଙ୍ଗିକ ଯୋଜନାମାନ ପ୍ରସ୍ତୁତ କରାଯାଉଅଛି। ଶାନ୍ତିର ସ୍ଲୋଗାନମାନ ଦିଆଯାଉଅଛି। ଅନେକ ଶୋଭାଯାତ୍ରାର ଆୟୋଜନ କରାଯାଉଅଛି। ମାତ୍ର ଶାନ୍ତି କ'ଣ ପ୍ରତିଷ୍ଠିତ ହୋଇପାରୁଛି? କେବେ ନୁହେଁ। ଆଜି ଏହି ପୃଥିବୀରେ ଶାନ୍ତି ଓ ସୁରକ୍ଷା ପାଇବା ଅତି କଷ୍ଟକର, କାରଣ ଈଶ୍ୱରଙ୍କ ବାକ୍ୟ କହେ, ଦୁଷ୍ଟର କିଛି ହିଁ ଶାନ୍ତି ନାହିଁ। ଆଜି ଆମେ ପ୍ରତ୍ୟେକ ନିଜ ନିଜ ବାଟ ଆଡ଼େ ଫେରିଅଛୁ। ଆଜି ଆମେ ପାପ ଓ ଅଧର୍ମରେ କାଳାତିପାତ କରୁଅଛୁ। ଆଜି ଆମେ କେବଳ ଅନ୍ୟକୁ ଦୋଷୀ ସାବ୍ୟସ୍ତ କରିବାରେ ଲାଗିଛୁ, କିନ୍ତୁ ନିଜର ଜୀବନକୁ ସମୀକ୍ଷା କରୁନାହୁଁ, ନିଜର ଦୁର୍ବଳତା ପ୍ରତି ଦୃଷ୍ଟି ଦେଉନାହୁଁ। ତହିଁ ପରିବର୍ତ୍ତେ ଏହାକୁ କୌଣସି ପ୍ରକାର ଲୁଚାଇ ରଖିବା ନିମନ୍ତେ ଚେଷ୍ଟା କରୁଛୁ, ଯାହାଫଳରେ ଆମେ ନିଜେ ଶାନ୍ତିରେ ବାସ କରିପାରୁନାହୁଁ କି ଅନ୍ୟକୁ ମଧ୍ୟ ଶାନ୍ତିରେ ବାସ କରିବା ପାଇଁ ଦେଉନାହୁଁ। ଯେପର୍ଯ୍ୟନ୍ତ ଆମେ ସେହି ଶାନ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ ହୃଦୟରେ ସ୍ଥାନ ଦେଇନାହୁଁ, ସେ ପର୍ଯ୍ୟନ୍ତ ଆମେ ଶାନ୍ତି ପାଇପାରିବା ନାହିଁ କି ଶାନ୍ତିରେ ବସବାସ କରିପାରିବା ନାହିଁ। କିନ୍ତୁ ଦିନ ଆସୁଅଛି, ସେହି ଶାନ୍ତିଦାତା ପୃଥିବୀକୁ ଆଗମନ କରି ପୃଥିବୀରେ ତାହାଙ୍କର ଶାନ୍ତି ରାଜ୍ୟ ସ୍ଥାପନ କରିବେ। ଯିଶାଇୟ ଯେତେବେଳେ କହନ୍ତି, ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ସେତେବେଳେ ସେ ଇସ୍ରାଏଲକୁ ଏହି କଥା କହନ୍ତି, ଆଉ ତାହା ହିଁ ହେଉଛି ଏକ ଛବି ଯାହାକି ଯୋହନ ଏଠାରେ ଏହି ପ୍ରକାଶିତ ବାକ୍ୟରେ ଉଠାଇ ନିଅନ୍ତି। ଏବ୍ରୀ ପତ୍ରର ଲେଖକ କହନ୍ତି, କାରଣ ଏହା ସ୍ପଷ୍ଟ ଯେ ଆମ୍ଭମାନଙ୍କର ପ୍ରଭୁ ଯିହୁଦାଙ୍କ ଗୋଷ୍ଠୀରୁ ଉତ୍ପନ୍ନ ହୋଇଅଛନ୍ତି, ଯାହାକି ଏବ୍ରୀ 7 ପର୍ବର 14 ପଦରେ ଲେଖା ଅଛି। ପାଉଲ ରୋମୀୟ ପତ୍ରରେ ଲେଖନ୍ତି, ସେମାନେ ତ ଇସ୍ରାଏଲୀୟ, ପୁତ୍ରତ୍ୱ, ଗୌରବ, ନିୟମ ସମୂହ, ବ୍ୟବସ୍ଥା ପ୍ରଦାନ, ଉପାସନା ଓ ପ୍ରତିଜ୍ଞା ସମୂହ ସେମାନଙ୍କର। ପିତୃପୁରୁଷମାନେ ସେମାନଙ୍କର, ଆଉ ଶାରୀରିକ ଭାବେ ସେମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଉତ୍ପନ୍ନ। ସେହି ସର୍ବାଧିପତି ଈଶ୍ୱର ଯୁଗେ ଯୁଗେ ଧନ୍ୟ। ଆମେନ୍। ଯାହାକି ରୋମୀୟ 9 ପର୍ବର 4 ଓ 5 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ପାଉଲ ଇସ୍ରାଏଲ ବିଷୟରେ କହୁଅଛନ୍ତି। ସେ ପ୍ରଶ୍ନ ପଚାରି ଆରମ୍ଭ କରନ୍ତି, ଇସ୍ରାଏଲୀୟମାନେ କିଏ? ଆଉ ଉତ୍ତରଟି ଠିକ୍ ଏହିପରି ହେବାକୁ ଅଛି, ଆଉ ଶାରୀରିକ ଭାବେ ଯାହାଙ୍କ ମଧ୍ୟରୁ ଖ୍ରୀଷ୍ଟ ଉତ୍ପନ୍ନ। ସେହି କୂପ ନିକଟରେ ଯେତେବେଳେ ସେହି ସ୍ତ୍ରୀ ଯୀଶୁଖ୍ରୀଷ୍ଟଙ୍କୁ ଜଣେ ଯିହୁଦୀ ଭାବେ ଚିହ୍ନି ପାରିଥିଲା, ତାହା ସଠିକ୍ ଥିଲା। କାରଣ ସେ କହିଲା, ଆପଣ ଜଣେ ଯିହୁଦୀ ହୋଇ କିପରି ଶମିରୋଣିଆ ସ୍ତ୍ରୀ ଯେ ମୁଁ ମୋ ହାତରୁ ପିଇବାକୁ ମାଗୁଅଛନ୍ତି? କାରଣ ଶମିରୋଣୀୟମାନଙ୍କ ସହିତ ଯିହୁଦୀମାନଙ୍କର ବ୍ୟବହାର ନାହିଁ। ଆମେ ମୀଖା 5 ପର୍ବର 2 ଓ 3 ପଦରେ ଏହିପରି ପାଠ କରୁ, ମାତ୍ର ହେ ବୈତଲେହମ ଉପ୍ରାଥା, ଯିହୁଦାର ସହସ୍ରଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ଏ ନିମନ୍ତେ ଯେଉଁ ସ୍ତ୍ରୀ ପ୍ରସବ ବେଦନାଗ୍ରସ୍ତା ହେଉଅଛି, ସେ ଯେପର୍ଯ୍ୟନ୍ତ ପ୍ରସବ ନ କରେ, ସେହି ସମୟ ପର୍ଯ୍ୟନ୍ତ ସେ ସେମାନଙ୍କୁ ତ୍ୟାଗ କରିବେ। ତହିଁ ଉତ୍ତାରେ ତାହାଙ୍କର ଅବଶିଷ୍ଟ ଭ୍ରାତୃଗଣ ଇସ୍ରାଏଲର ସନ୍ତାନଗଣର ନିକଟକୁ ଫେରିଆସିବେ। ଲକ୍ଷ୍ୟ କରନ୍ତୁ ଯେ ସେ ବେଥଲିହିମରେ ଜନ୍ମଗ୍ରହଣ କରିବେ, ମାତ୍ର ସେ ଅନନ୍ତ ମଧ୍ୟରୁ ବାହାରି ଆସନ୍ତି। ଲେଖାଅଛି, ସେ ଗର୍ଭବତୀ ହୋଇ ପ୍ରସବ ବେଦନାରେ ଆର୍ତ୍ତସ୍ୱର କରି ପ୍ରସବ କରିବା ନିମନ୍ତେ କଷ୍ଟ ପାଉଥିଲେ। ତେବେ ଏହି ପ୍ରସବ ବେଦନାରେ ଆର୍ତ୍ତସ୍ୱର କରିବାର ବିଷୟ ଇସ୍ରାଏଲ୍ ସହିତ ସଂଯୁକ୍ତ, କାରଣ ଯିଶାଇୟ 66 ପର୍ବର 7 ଓ 8 ପଦରେ ଆମେ ଏହିପରି ପାଠ କରୁ, ବେଦନାର ପୂର୍ବେ ସେ ପ୍ରସବ କଲା, ଗର୍ଭବେଦନା ଆସିବା ପୂର୍ବେ ପୁତ୍ର ସନ୍ତାନ ଭୂମିଷ୍ଠ ହେଲା। ଏ ପ୍ରକାର କଥା କିଏ ଶୁଣିଅଛି? ଏ ପ୍ରକାର କଥା କିଏ ଦେଖିଅଛି? ଏକ ଦିନରେ କି କୌଣସି ଦେଶର ଜନ୍ମ ହେବ? କୌଣସି ଗୋଷ୍ଠୀୟ ଲୋକେ କି ଏକାବେଳେ ଜନ୍ମ ହେବେ? ସିଓନ ଗର୍ଭବେଦନା ପାଇବା ମାତ୍ରେ ସେ ଆପଣା ସନ୍ତାନଗଣକୁ ପ୍ରସବ କଲା। ଖ୍ରୀଷ୍ଟ ବେଥଲିହିମରେ ଜନ୍ମଗ୍ରହଣ କଲା ପରେ ଇସ୍ରାଏଲ୍ ମହାକ୍ଲେଶ ମଧ୍ୟ ଦେଇ ଗତି କରିବ। ଲେଖାଅଛି, ଗର୍ଭବେଦନା ଆସିବା ପୂର୍ବେ ପୁତ୍ର ସନ୍ତାନ ଭୂମିଷ୍ଠ ହେଲା, ଅର୍ଥ ଖ୍ରୀଷ୍ଟ। ତେଣୁକରି ଆମେ ସ୍ତ୍ରୀ ଲୋକଟିକୁ ଇସ୍ରାଏଲ୍ ବୋଲି ଚିହ୍ନିବାକୁ ପାରୁ। କିନ୍ତୁ ଅନ୍ୟ କୌଣସି ସ୍ତ୍ରୀ ଲୋକ, ଏପରିକି କୁମାରୀ ମରିୟମ ମଧ୍ୟ ଏହି ସ୍ତ୍ରୀ ଲୋକ ସହିତ ତୁଳନୀୟ ନୁହନ୍ତି। ଏହା ହେଉଛି ଇସ୍ରାଏଲ୍ ଜାତି, କିନ୍ତୁ ମଣ୍ଡଳୀ ନୁହେଁ। ଆହୁରି ମଧ୍ୟ ଆମେ ଜାଣି ରଖିବା ଆବଶ୍ୟକ ଯେ ଏହା ହେଉଛି ମହାକ୍ଲେଶର ସମୟ, ଆଉ ଏହି ସମୟରେ ମଣ୍ଡଳୀ ସ୍ୱର୍ଗକୁ ଉଠାଇ ନିଆଯାଇ ସାରିଥିବ। ଏହି ସ୍ତ୍ରୀ ଲୋକ ସମସ୍ତ ଯୁଗର ମଣ୍ଡଳୀ ନୁହେଁ। ସେ ଗର୍ଭବତୀ ହୋଇ ପ୍ରସବ ବେଦନାରେ ଆର୍ତ୍ତସ୍ୱର କରି ପ୍ରସବ କରିବା ନିମନ୍ତେ କଷ୍ଟ ପାଉଥିଲେ। ପ୍ରକୃତରେ ଇସ୍ରାଏଲ୍ ଖ୍ରୀଷ୍ଟଙ୍କର ଜନ୍ମ ସମୟଠାରୁ ଆରମ୍ଭ କରି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଷ୍ଟ ସହ୍ୟ କରୁଅଛି। ପ୍ରକୃତରେ ଏପରିକି ସେହି ସମୟ ପୂର୍ବରୁ ମଧ୍ୟ, କାରଣ ଶୟତାନ ଜାଣିଥିଲା ଯେ ଖ୍ରୀଷ୍ଟ ଏହି ବଂଶ ମଧ୍ୟରୁ ଆଗମନ କରିବେ। ତେବେ ଏହି ବିଷୟ ଯଦିଓ ବିଶେଷତଃ ଇସ୍ରାଏଲୀୟମାନଙ୍କ ନିମନ୍ତେ ପ୍ରଯୁଜ୍ୟ, ମାତ୍ର ଏହା ଆଜି ଆମମାନଙ୍କ ଜୀବନ ନିମନ୍ତେ ମଧ୍ୟ ଏକ ଶିକ୍ଷଣୀୟ ବିଷୟ। କାରଣ ଶୟତାନ ଆଜି ମଧ୍ୟ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଆଜି ଖ୍ରୀଷ୍ଟଙ୍କ ନିମନ୍ତେ ଠିଆ ହେବାକୁ ହେଲେ ଖ୍ରୀଷ୍ଟ ବିଶ୍ୱାସୀକୁ ଅନେକ ସମସ୍ୟା ମଧ୍ୟ ଦେଇ ଓ କଷ୍ଟ ମଧ୍ୟ ଦେଇ ଗତି କରିବାକୁ ଅଛି, କାରଣ ଏହି ଜଗତ ବର୍ତ୍ତମାନ ଶୟତାନର ଅଧୀନସ୍ଥ। କିନ୍ତୁ ଖ୍ରୀଷ୍ଟ ପ୍ରତିଜ୍ଞା କରିଅଛନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ମାତ୍ର ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଖ୍ରୀଷ୍ଟ ହିଁ ଆମମାନଙ୍କୁ ଏହି ଅଧାର୍ମିକ ତଥା ଅନ୍ଧକାର ଜଗତ ମଧ୍ୟରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ଶକ୍ତି ଦେବେ। ସେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ଆମମାନେ ପଡ଼ିଗଲେ ମଧ୍ୟ ସେ ଆମମାନଙ୍କୁ ଉଠାଇବେ। ଈଶ୍ୱର କେବଳ ଇସ୍ରାଏଲର ଈଶ୍ୱର ନୁହନ୍ତି, ମାତ୍ର ସେ ସମଗ୍ର ମାନବ ଜାତିର ଈଶ୍ୱର। ସେ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉଦ୍ଧାର ସାଧନ କରିଅଛନ୍ତି। ତେଣୁ ଯେ କେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଯେପରି ଇସ୍ରାଏଲର ଦୁଃଖ ଦେଖି ତାହାକୁ ସାନ୍ତ୍ୱନା ଦେବାକୁ ଯାଉଅଛନ୍ତି, ସେହିପରି ସେ ମଧ୍ୟ ଆଜି ତାହାଙ୍କର ମନୋନୀତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସାନ୍ତ୍ୱନା ଦେବାକୁ ଯାଉଅଛନ୍ତି। ଆଜି ହେଉଛି ଅନୁଗ୍ରହର ସମୟ, ଆଜି ହେଉଛି ପରିତ୍ରାଣର ଦିନ। ମାତ୍ର ଆମେ ଯଦି ନିଜ ନିଜର ହୃଦୟକୁ କଠିନ କରିବା ଓ ନିଜର ସ୍ୱେଚ୍ଛାଚାରିତାରେ କାଳକ୍ଷେପଣ କରିବା, ତାହେଲେ ସମୟ ଆସିବ ଆମମାନଙ୍କ ନିମନ୍ତେ ଆଉ ଅନୁଗ୍ରହ ନଥିବ, ମାତ୍ର ଏକ ଭୟଙ୍କର ବିଚାର ଅପେକ୍ଷା କରି ରହିଥିବ। ପ୍ରଭୁ ଯେପରି ଦିନେ ଇସ୍ରାଏଲର ଜୀବନରେ ତାଙ୍କର ପ୍ରତିଜ୍ଞାକୁ ସଫଳ କରିବାକୁ ଯାଉଅଛନ୍ତି, ସେହିପରି ସେ ଆଜି ମଧ୍ୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ ତାଙ୍କର ପ୍ରତିଜ୍ଞା ସଫଳ କରିବାକୁ ଯାଉଅଛନ୍ତି। ସେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀକୁ ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦଯୁକ୍ତ କରିବା ନିମନ୍ତେ ପ୍ରତିଜ୍ଞା କରିଅଛନ୍ତି। ସେଥିପାଇଁ ଏଫିସୀୟ ପ୍ରଥମ ପର୍ବର 3 ପଦରେ ଲେଖା ଅଛି, ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହେଉନ୍ତୁ। ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ପ୍ରିୟ ବନ୍ଧୁ, ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ସେହି ମହାକ୍ଲେଶର ପୂର୍ବରୁ ସ୍ୱର୍ଗକୁ ଉଠାଇ ନିଆଯିବ ଓ ସେ ସେହି ସ୍ୱର୍ଗରେ ଖ୍ରୀଷ୍ଟଙ୍କ ସହିତ ରହି ସମସ୍ତ ସୁଖ, ଶାନ୍ତି ଓ ଆନନ୍ଦର ସହଭାଗୀ ହେବ। କାରଣ ପ୍ରଥମ ଥେସଲନୀକୀୟ 4 ପର୍ବର 16 ଓ 17 ପଦରେ ଆମେ ଏହିପରି ପାଠ କରୁ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ।
ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ପ୍ରିୟ ବନ୍ଧୁ, ଏହା ଈଶ୍ୱରଙ୍କ ବାକ୍ୟ ଓ ଏହା ମଧ୍ୟ ଠିକ୍ ସେହିପରି ଭାବେ ଘଟିବାକୁ ଯାଉଅଛି। ଆଜି ସେ ବିଶ୍ୱାସୀ ମଣ୍ଡଳୀକୁ ତାଙ୍କର ଗୌରବ ନିମନ୍ତେ ସୁରକ୍ଷା କରନ୍ତି। ସେ ଚାହାନ୍ତି ଆମ୍ଭେମାନେ ଯେପରି ଖ୍ରୀଷ୍ଟ ବିଶ୍ୱାସୀ ରୂପେ ଖ୍ରୀଷ୍ଟଙ୍କ ମଣ୍ଡଳୀର ଅଂଶୀ ହେଉ, ଯେପରି ସେ ଆମମାନଙ୍କୁ ଖ୍ରୀଷ୍ଟଙ୍କଠାରେ ଏକ କରିପାରନ୍ତି ଓ ଆମମାନଙ୍କୁ ସେହି ଅନନ୍ତ ସହଭାଗିତା ମଧ୍ୟକୁ କଢ଼ାଇ ନେବାକୁ ପାରନ୍ତି। ଆଜି ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ଏକ ମହାନ ଭରସା ତଥା ସାନ୍ତ୍ୱନାର ବିଷୟ ରହିଅଛି ଯେ ସେ ଖ୍ରୀଷ୍ଟଙ୍କ ଆଗମନରେ ତାହାଙ୍କ ସହିତ ମିଳିତ ହୋଇ ନୂତନ ଜେରୁସାଲାମରେ ପ୍ରବେଶ କରିବାକୁ ଯାଉଅଛି, ସେହି ଅନନ୍ତ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାକୁ ଯାଉଅଛି। କିନ୍ତୁ ଆଜି କ'ଣ ଆମେ ତାହା ଚାହୁଁ କି? ତାହେଲେ ଆଜି ହିଁ ଖ୍ରୀଷ୍ଟଙ୍କ ନିକଟକୁ ଫେରିଆସି ନିଜର ପାପ ସବୁ ତାହାଙ୍କଠାରେ ସ୍ୱୀକାର କରୁ ଓ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରି ସେହି ଅନନ୍ତ ଜୀବନର ଅଧିକାରୀ ହେଉ। ଥରେ ବିଶ୍ୱାସ କରି ଦେଖନ୍ତୁ ତ, ଆପଣ ଆପଣଙ୍କ ଜୀବନରେ ପ୍ରଭୁଙ୍କର ପରିଚୟ ପାଉଅଛନ୍ତି କି ନାହିଁ। ସେ କାହାକୁ ନିରାଶ କରନ୍ତି ନାହିଁ। ସେ ଆଜି ମଧ୍ୟ ଜୀବିତ ଓ ସେ ଆଜି ମଧ୍ୟ ଆମ ପ୍ରତ୍ୟେକଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରସ୍ତୁତ ଓ ସେ ଆଜି ମଧ୍ୟ ଆମ ପ୍ରତ୍ୟେକଙ୍କୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।